ଲାଇଟ୍ ଯେ ଆସୁନି। ଦେଖନ୍ତୁ, ଏବେ ତ ଯିବି ତ ଯିବି।
ମୁଁ ଯାଉଛି।
କାତି ନାଇଁ, ସାପ କାତି, ସାପ ଥାଉ।
ନାଇଁ, କିଛି ନାହିଁ, କିଛି ନାଇଁ, କିଛି ନାହିଁ।
ନାଇଁ, ଥାଉ। ନାଇଁ, ଥାଉ।
ଅଜଗର ବୋଧେ ତା ଭିତରେ।
ନାଇଁ, ଥାଉ ଥାଉ।
ବହୁତ ଦେଖନ୍ତୁ, ଏଇ ସବୁ ବହୁତ ପୁରୁଣା ମୂର୍ତ୍ତି ରହିଛି, ଆପଣ ଦେଖନ୍ତୁ।
ପୂଜା କରୁଛନ୍ତି।
ନେପାଳ ସବୁ ବାନ୍ଧି ଦେଖୁନୁ।
ଜାଗାଟି ବହୁତ ପୁରାତନ ଜାଗାଟି ଏଇଟା, ଆପଣ ଦେଖିପାରିବେ। ଏଇଟା ବହୁତ ପୁରୁଣା ଜାଗାଟି ନା?
ହଁ ଆଜ୍ଞା, ବହୁତ ପୁରୁଣା, ବହୁ ଆମ।
ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲାରେ ଗୋଟେ ଜାଗା ଅଛି ଅରାଗଡ଼ ବୌଦ୍ଧ ପୀଠ। ଆଜି ଆମେ ସେ ଜାଗା ବୁଲିବା। ଆଉ ସେ ଜାଗାରେ ଗୋଟେ ଜିନିଷ ଅଛି ଦେଖିବାର, କ'ଣ ନା ଗୋଟେ ବୌଦ୍ଧ ଗୁମ୍ଫା ଅଛି ଆଉ ଗୋଟେ ସୀତାକୁଣ୍ଡ ରହିଛି। ଏଠାକାର ଲୋକଙ୍କ କହିବା ଅନୁସାରେ ସେଇ ସୀତାକୁଣ୍ଡ ରହିଛି। ସେ ସୀତାକୁଣ୍ଡରେ ବର୍ତ୍ତମାନ ଯେଉଁ କୂଅ ରହିଛି, ସେ କୂଅକୁ ଯଦି ମାନେ ତୁମେ ଚାହୁଁଛ, ସେ କୂଅ ଭିଡ଼ି ନେଇଯାଉଛି। ଏମିତିଆ ରହସ୍ୟମୟ କୂଅ ଅଛି। ତ ସେଥିପାଇଁ ଆମକୁ ଭୟ ଲାଗିଲା ସେ ଜାଗାକୁ ଯିବାକୁ। ଆଉ ସେ ଗୁମ୍ଫା ବିଷୟରେ ବି କହିଲେ, ଭୟଙ୍କର କଥା କହିଲେ। ତେଣୁକରି ଆମକୁ ଭୟ ଲାଗିଲା ସେ ଜାଗାକୁ ଏକୁଟିଆ ଯିବାକୁ। ତେଣୁକରି ଆମେ ପାଖରେ ଜଣେ ଲୋକାଲ୍ ଲୋକଙ୍କୁ ଆମେ ନେଇକି ଯାଉଛୁ ସେ ଜାଗାକୁ। ସେ ଜାଗା ଦେଖିବା, ସେ ରହସ୍ୟମୟ କୂଅ ଦେଖିବା ଏବଂ ସେ ଗୁମ୍ଫା ଦେଖିବା। ଏ ଜାଗାଟି ଦେଖୁଛନ୍ତି, ଅରାଗଡ଼ ବୌଦ୍ଧ ପୀଠ। ମୋ ସାଙ୍ଗରେ ଅଛନ୍ତି ଗୁନୁ ମାମୁଁ ଅଛନ୍ତି, ଆଉ ଆମର ଭାଇ ଜଣେ ଆସୁଛନ୍ତି, ତାଙ୍କର ସହିତ ଆମେ ଯିବା, ସେ ଜାଗାଟି ଦେଖିବା। ଏ ଯେଉଁ ଭୟଙ୍କର ଜିନିଷ କହୁଛନ୍ତି, ଏଇଟା କ'ଣ ଆକ୍ଚୁଆଲି? ମାନେ ଏଇଟା ସତ କଥା କିଛି ଥିଲା?
ନା, ନା, ନା। ଏ ସବୁ ଏବେ ଆସିଥିଲେ ସବୁ ଆମ ୟୁଟ୍ୟୁବ, କ'ଣ ୟୁଟ୍ୟୁବରେ ଛାଡ଼ିବା ପାଇଁ ଆସିଥିଲେ ପିଲା। ଆଉ ଆମେ ଶୁଣିଲୁ ଯେ ସେ ପଇସା ପାଇଁ ଏସବୁ କାମ କରୁଛି, ଯେ ଖାଲି ମିଛ ସତ କହିକି ନେଇକି ଆମ ଗାଁରେ ଗୋଟେ ପିଲା ବି ତା ଦେଇଥିଲା, ନେଇକି ତାଙ୍କୁ କହିଛି ଯେ ଏଠି ଆମ ଦୁଇଟା କଟା ମୁଣ୍ଡ ଦେଖିଲେ ଅମୁକ ସମୁକ। ଆମେ ଆଜ୍ଞା ଏଠି ଆମ ଜନ୍ମଭୂମି ଏଇଟା ଆଜ୍ଞା। ସେମିତି କିଛି ଖାଲି ଲୋକଙ୍କୁ ମାରିକି, ସେଠି ଲୋକ ଚଳପ୍ରଚଳ ନଥିଲା, ଲୋକଙ୍କୁ ମାରିକି ଏଠି ଗୋଟେ ଝିଅ ପିଲା ଟଙ୍ଗେଇ ଦେଇଥିଲେ, ସେଇ ଗୋଟିଏ ଘଟଣା ଘଟି ଯାଇଥିଲା। ଆଉ ସେମିତି କିଛି ଏଠି ନାହିଁ। ସେମିତି ଯେଉଁ ଦୁର୍ଘଟଣା ଘଟୁଛି, ଇଏ କରୁଛି, କରୁଛି, ସେସବୁ କିଛି ନାହିଁ।
ଗୋଟେ ଝିଅଟେ ବାହାରିଯିବ କହୁଛନ୍ତି ରାତିରେ?
ନା, ଭୁଲ, ମିଛ।
ସେଠି
ଆମେ ହେଇଛି ସ୍ୱାମୀ ସ୍ତ୍ରୀ ଦୁଇଟା, ଆମେ ସଦାବେଳେ ଏଠି ରାତି 1 ପର୍ଯ୍ୟନ୍ତ ବୁଦ୍ଧ ପାହାଡ଼ରେ ଏଇଠି ବଉଛୁ। ରାତି 1, 1:30 ହେଲା ପରେ ଦେହ ଥଣ୍ଡା ହେବ।
ଏ ପାହାଡ଼ଟା ନାଁ ହେଉଛି ବୁଦ୍ଧ ପାହାଡ଼।
ବୁଦ୍ଧ ପାହାଡ଼ ଆଜ୍ଞା।
ଦେଖନ୍ତୁ, ଏ ପାହାଡ଼ଟା ନାଁ ହେଉଛି ବୁଦ୍ଧ ପାହାଡ଼। ଆଉ ଉପରେ ରହିଛି ସୀତାକୁଣ୍ଡ ବୋଲି ଗୋଟେ କୂଅ ଅଛି। କହୁନାହାନ୍ତି ଆଜ୍ଞା, କ'ଣ ସେ ଜାଗାଟା ସୀତାକୁଣ୍ଡ?
ସୀତାକୁଣ୍ଡ।
ଆଉ କ'ଣ, ଆଉ ଗୋଟେ ଯେଉଁ ଗୁମ୍ଫା କହୁଥିଲେ?
ବୁଦ୍ଧଦେବଙ୍କ ଧ୍ୟାନ ଗୁମ୍ଫା, ଦୋତାଲା ଗୁମ୍ଫା।
ହଁ, ସେଇଟା ଦେଖିବା ଚାଲନ୍ତୁ ଦର୍ଶକ ବନ୍ଧୁ। ପାହାଚ ରହିଛି 400 କେତେ ପାହାଚ ରହିଛି?
436 ପାହାଚ।
436 ପାହାଚ ରହିଛି।
ଏଇଟା ବି ଥଣ୍ଡା ପାଗଟା ପୁରା।
ଆଜ୍ଞା।
ପାଗଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଜାଗାଟି
ଆଜ୍ଞା, ଏଇ ଗୋଟା ଗଛ ଆମ ସେ ବଡ଼ାପା ଇଏ ଆଖି ଯିଏ ଜାଗାରେ ଆଖି ଖୋଲୁଥିଲା, ଏ ଗଛ ଆଜ୍ଞା ବୁଦ୍ଧଦେବ ଯୋଉ ଗଛ ମୂଳେ ଧ୍ୟାନ କରୁଥିଲେ, ସେଇ ଗଛର ଡାହି। ଇଏ ନା ଗଛ ନାଁ ହେଉଛି ବୁଦ୍ଧ ଦୁର୍ମ ଗଛ।
ଏଇ ଗଛଟା?
ଏଇ ଗଛଟା ଆଜ୍ଞା।
ବୁଦ୍ଧ ଦୁର୍ମ ଗଛ।
ବୁଦ୍ଧ ଦୁର୍ମ।
ବୁଦ୍ଧ ଦ୍ରୁମ ଗଛ ଆଜ୍ଞା ଏଇଟା। ଦେଖନ୍ତୁ।
ମାନେ ବୁଦ୍ଧଦେବ ଏଇ ଗଛ ମୂଳେ ଧ୍ୟାନ କରିଥିଲେ, ସେଇ ଗଛର ଡାହି ଗୋଟେ ବାବାଜୀ, ପୁରୀର ଗୋଟେ ବାବାଜୀ ଆଣିକି ଏଠି ଲଗେଇ ତାଙ୍କ ନିଜ ହାତରେ ସେ ଲଗେଇ।
ଡାହିଟା ବଞ୍ଚିଲା?
ଆଜ୍ଞା।
ଆଉ ତାହେଲେ
ପାହାଡ଼ ଉପରେ ଆଜ୍ଞା ସେଇଟା ବଞ୍ଚି ଯାଇଛି।
ଯାହା
ଲାଇନ୍ ଉଡ଼ିବାକୁ ବୋଧେ।
ହଁ, ଲାଇନ୍ ମାନେ ପୁରା ସବୁ ଆମେ ସେ ଯିଏ ଏଠାର ଉନ୍ନତି କରିଥିଲେ, ତାଙ୍କ ସାନ ଭାଇ ସର୍ବଦା ତାଙ୍କୁ ଆଣିକି ଲାଇଟ୍ ଫାଇଟ୍ ଲଗେଇକି ସବୁ ଇଏ କରୁଛୁ।
ଏଇଟା ଗୋଟିଏ ଐତିହାସିକ ଜାଗା, ଐତିହାସିକ ବୌଦ୍ଧ ପୀଠ ଅରାଗଡ଼ର ପୁନରୁଦ୍ଧାର।
ନିଜ ଚାକିରି ପଇସା ସବୁ ସାରି ଦେଇଛି ମାନେ ଏ ଜାଗାଟା।
ଜାଣିଛନ୍ତି ସେ ବିଷୟରେ ଜାଣିଛନ୍ତି ଆଉ।
ଆଜ୍ଞା, ପୁରା ପାହାଚ ରହିଛି ଦେଖନ୍ତୁ। ଆମେ ଯିବା ପାହାଚ ଉପରେ ଚଢ଼ିକି, 400 ପାହାଚ ଅଛି, ପାହାଚ ଉପରେ ଚଢ଼ିକି ଦେଖିବା। ଆଉ ରହସ୍ୟମୟ ବିଷୟରେ ଯେଉଁ କୂଅ ବିଷୟରେ କହୁଥିଲେ, ସେ କୂଅର ଅନୁସନ୍ଧାନ ଆମେ କରିବା। କିଛି ଭୟ କରିବାର ନାହିଁ। ଆମର ଯେଉଁ ଆସିଛନ୍ତି ସ୍ଥାନୀୟ ଲୋକ, ସେ କହୁଛନ୍ତି, ସ୍ଥାନୀୟ ବ୍ୟକ୍ତି ଆମର ଭାଇ ଜଣେ ଆସିଛନ୍ତି, ସେ କହୁଛନ୍ତି କିଛି ଏଥିରେ ଭୟ କରିବାର ନାହିଁ। ତେଣୁ ଦେଖିବା ଆମେ ଯାଇକିରି ଆଉ ଆଗକୁ ଆଉ।
ଇଏ ବନ୍ଦ କରିଦେ ଟିକେ।
ଏ କ'ଣ ଲାଇଟ୍ ଫାଇଟ୍ ମୋବାଇଲ ମାରିକି ସବୁ ଗଲେ। କ'ଣ ଯାଇକି ଯେ କଥାଟା ହେଇ ଗଲେ, ସେ କଥାବାର୍ତ୍ତାରୁ ମୁଁ ଜାଣିଲି ଯେ ଇଏ କିଛି ନା କିଛି ଆ ଭିତରେ ଗୋଟେ ରହସ୍ୟ ରହିଛି। ଆଉ ପଛରେ ଶୁଣିଲା ବେଳକୁ ତା 2 ଦିନ ପରେ ତାଙ୍କ ପାଖକୁ କ'ଣ ୟୁଟ୍ୟୁବରୁ କ'ଣ ସେ ମେସେଜ ନା କ'ଣ ସବୁ ଏମିତି ଆଇଛି। ସେଥିରୁ ସେ ପାଇଯାଇଛି 30-40 ହଜାର ଟଙ୍କା ହେଲା। ତାପରେ ମୁଁ ଶୁଣିବାକୁ ପାଇଲି ଯେ ଇଏ ସବୁ ଜିନିଷ କରିକି ନଉଛି, ମାନେ କିଛି ପଇସା କମେଇବା।
ସିଏ ତାହେଲେ ଓଡ଼ିଶା ଲୋକ ହେଇନଥିବ, ବାହାର ଲୋକ ହେଇଥିବ।
ସିଏ ତ ଆଜ୍ଞା ସେ ମୁଁ ଟିକେ କହିପାରିବିନି, କିନ୍ତୁ ଆମ ଗାଁର ଜଣେ ପିଲା ତାଙ୍କ ସାଥିରେ ଥିଲେ। ତାକୁ ଯେତେ ପଚାରି ମୁଁ କହିଲି, ଆରେ ପୁଅ, ତେମେ ତ ସେତେ କହିଲ ଦୁଇଟା କଟା ମୁଣ୍ଡ ଭାଜି ନା ଅନା ନା ପୁରା ସତ କଥା।
ଆମେ ନିଜେ ଦେଖିଛୁ। ମୁଁ କହିଲି ବିଲକୁଲ ତମେ ଯେଉଁଠିକି ଯାଇଥିଲ କେହି ଗୋଟିଏ ଫେରି ନଥାନ୍ତା।
ଆଉ
ଲୋକ କହୁଛନ୍ତି ଏଇ ପାହାଡ଼ ଉପରେ, ବୌଦ୍ଧ ପାହାଡ଼ ଉପରେ କିଛି ରହସ୍ୟ ଜିନିଷ ଅଛି। ଆମର ଯିଏ ଅଛନ୍ତି ସ୍ଥାନୀୟ ଭାଇ, ତାଙ୍କୁ ପଚାରିବା କ'ଣ ଏଇ ଜିନିଷ ମାନେ ଶୁଣିବାକୁ ମିଳୁଛି।
ଆଜ୍ଞା।
ଆଜ୍ଞା, କ'ଣ ଏଇ ଜିନିଷ ମାନେ ଆକ୍ଚୁଆଲି ଏଠି କ'ଣ କିଛି ଅଛି? ମାନେ ପୂର୍ବରୁ ଏଠି କିଛି ଥିଲା?
ପୂର୍ବରୁ ଏତିକି ଆଜ୍ଞା, ମୋ ଜେଜେବାପା ଅମଳରୁ ଆମେ ଶୁଣିଛୁ ଯେ ସେଠି ବୁଦ୍ଧଦେବ, ଏଠି ପଞ୍ଚୁ ପାଣ୍ଡବ ଆସିଥିଲେ, ଗାନ୍ଧାରୀ ଆସନ୍ତି, କୁନ୍ତି ଆସନ୍ତି। ଆଗରେ ହାଫ୍ କିଲୋମିଟର ବାଟ ଦୂର, ସେଠି ଗାନ୍ଧାରୀ କୁନ୍ତି ଯାଆନ୍ତି ପୂଜା କରିବାକୁ। ସେଠି ଗାନ୍ଧାରୀ କୁନ୍ତିଙ୍କର ଏମିତି ଯୁକ୍ତିତର୍କ ଲାଗିଲା, ଲାଗିବ କିଏ ଆଗେ ପୂଜା କରିବ। ଏମିତି ହେଇକି ମାନେ ପ୍ରକୃତରେ ସେଠି ଠାକୁର ବାହାରିଲେ, ବାହାରିକି 2.5 ଦଣ୍ଡ ସୁବର୍ଣ୍ଣ ଚମ୍ପା ଫୁଲ ବର୍ଷା ହେଇଥିଲା। ତେଣୁକରି ସେ ଜାଗାଟାର ନାଁ ଦିଆଯାଇଛି କୁନ୍ତେଶ୍ୱର। ଏଠି ପଞ୍ଚୁ ପାଣ୍ଡବ ଏଠି ବାସ କରିଥିଲେ। ରାଜା ରାଜୁତି ଅମଳର ବହୁତ ଇଏ ଏରିଆ ଯୁଆଡ଼େ ଆଜ୍ଞା ଖୋଳିବେ, ହାରାହାରି ହାଫ୍ କିଲୋମିଟର ବାଟ ଦେଇକି ସବୁଆଡ଼େ ଗହୀର ଭିତରେ ବି ବାହାରୁଛି ଆଜ୍ଞା ଚଉରା। ଆମ ଗାଁ ଗୋଦିସାହି କିନ୍ତୁ ସମସ୍ତଙ୍କ ଘରେ ଆଜ୍ଞା ଦେଖିବେ ଏଇ ମୁଣ୍ଡିଆର ଚଉରା ସମସ୍ତଙ୍କ ଘରେ ସବୁ ଅଛି, ଗଛ ଯେଉଁଠି ଲଗାନ୍ତି।
ଆଚ୍ଛା ଆଚ୍ଛା।
ସେଇ ଚଉରା।
ତା ମାନେ ପୂର୍ବରୁ ଏଠି ସବୁ ରହିଥିଲେ ନା?
ଆଜ୍ଞା ହଁ, ଏଠି ରାଜା ଯେଉଁ ଥିଲେ ସେମାନେ ସବୁ ଏମିତି ମୂର୍ତ୍ତି, ବହୁତ ମୂର୍ତ୍ତି ସବୁ ତିଆରି କରନ୍ତି। ଏ ସେଇ ଜିନିଷ ସବୁ ଏଠି ରହିଯାଇଛି। ଆଉ ଯେଉଁ କହୁଛନ୍ତି ଭୂତ ପ୍ରେତ ଏସବୁ ଆଜ୍ଞା କିଛି ନାହିଁ। ହେଲେ ବୌଦ୍ଧ ମୂର୍ତ୍ତିଙ୍କର ଯୋଡ଼ାଇ ଗୁମ୍ଫା ସିଏ ଅଛନ୍ତି, ବୌଦ୍ଧ ସେଠି ବାସ କରୁଥିଲେ। ସେଇ ଗୁମ୍ଫା ଦୁଇଟା ଆଜ୍ଞା ଭାଙ୍ଗି ଦେଇଛି, ତାକୁ ସରକାର ଭଲ କରିଛନ୍ତି ଆଉ କଣ।
ପୁନରୁଦ୍ଧାର କରୁଛନ୍ତି ଆଉ।
ଆଜ୍ଞା।
ଗୋଟେ ଟୁରିଷ୍ଟ ପ୍ଲେସ୍ ବନେଇବାକୁ ଆଉ ଯେଉଁ କହିବାକୁ ମାନେ କହୁଛନ୍ତି ଯେ ଲୋକ ବର୍ତ୍ତମାନ ଗୁମ୍ଫା ଭିତରକୁ ଗଲେ ଯାଇକି ପୁରୀରେ ଯାଇକି ଲୋକ ବାହାରି ପଡ଼ିବେ, ସେଇଟା କ'ଣ ଠିକ କଥା?
ଆଜ୍ଞା। ଆଜ୍ଞା, ଜେଜେବାପା ଅମଳରୁ ଏଇଆ ବି ଆମେ ଶୁଣି ଯାଉଛୁ ଯେ ଆମେ ବି ପିଲାଦିନେ ବି ସେ ଭିତରକୁ ଯାଇଛୁ। ପାଣି 4 ଆଙ୍ଗୁଳ 6 ଆଙ୍ଗୁଳ ପାଣି ଥାଏ, ସେ ପାଣି ଭିତରକୁ ଆଜ୍ଞା ଆମେ ଯାଇଛୁ। କିନ୍ତୁ ସେମିତି କିଛି ବାଟ ସେଠି କିଛି ନାହିଁ। ଗୋଟା କଣରେ ହଁ ଗୋଟା ତାଲ ଅଛି, ସେ ତାଲ ପାଖକୁ ଆମେ ଯାଇଛୁ, କିନ୍ତୁ ସେ ତାଲ ଭିତରକୁ ଆମେ ଯାଇନୁ। ହୁଏତ କହନ୍ତି ଯେ ତୁ ପଡ଼ିଲେ ଯାଇକି ଦୟା ନଦୀରେ ବାହାରିବେ ବୋଲିକି ଆମେ ଶୁଣୁଛୁ, କିନ୍ତୁ ଆମେ ସେତେ ବାଟ ଯାକେ ଯାଇନୁ, କିନ୍ତୁ ଦେଖିଛୁ ଆଉ କ'ଣ ସେ ଘଟଣାଟା ଆଉ କ'ଣ।
ଯିବା ଏଠିକି।
ଆଜ୍ଞା।
ତେବେ ଶୁଣିଲେ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଦେଖିବା ସେହି ସ୍ଥାନ ଗୁଡ଼ିକ ଦେଖିବା, ରହସ୍ୟମୟ ଜାଗା ଗୁଡ଼ିକ ଦେଖିବା। ବର୍ତ୍ତମାନ ପାହାଚ ଚଢ଼ି ଚଢ଼ି ଆସିଲେ, ପାହାଚ ସରିଗଲା। ପାହାଚ ସରିଯିବା ପରେ ରାସ୍ତା ଆଉ ପାହାଚ ନାହିଁ। ଏହିପରି ରାସ୍ତା ଆପଣ ଦେଖୁଛନ୍ତି, ଏହିପରି ରାସ୍ତା ରହିଛି। ଏଇଟା ପାହାଡ଼ର ପୁରା ଉପର ଭାଗରେ ଆମେ ଆସି ପହଞ୍ଚିଗଲୁ, ଅଗ୍ରଭାଗରେ।
ଏବେ 8-10 ବର୍ଷ ବି ହେଇନି ଏ କାମ ହେବାର।
ଏ କାମ ନା?
ହଁ।
ସଫା କଲେ ହବ।
ହଁ, ଏଇ ଗୋଟିକ ବନିଆ ହେଇକି ଅଛି, ଏଇ ଜାଗାଟା ବନିଆ ହେଇକି ଅଛି। ଏଇଠି ସବୁ ମୂର୍ତ୍ତି ତିଆରି ହେବ।
ଏଇଠି ତିଆରି ହବ ନା?
ଏଇଠି ତିଆରି ହେବ।
ହଁ।
ମଝି ସେଣ୍ଟର ଗୋଟେ ହେଇଛି, ସେଣ୍ଟରରୁ ଆଙ୍ଗେଲ ଲଗେଇକି କରାଯିବ ଆଉ କ'ଣ।
କରାଯିବ।
ଏ ଜାଗାଟା ମୂର୍ତ୍ତି ବନିଆ ହବ। ଏ ସବୁ ସେ ପାଖକୁ ଗଲେ ନୁହଁ, ସବୁ ବଢ଼ିଆ ଦେଖାଯିବ ନା।
ଏଇଟା କେଉଁ ଜାଗା ଆକ୍ଚୁଆଲି?
ଏ ସେ ମୁଣ୍ଡିଆଟା, ଏଇ ଯେଉଁ ମାନେ ମୂର୍ତ୍ତି ସରକାର ମୂର୍ତ୍ତି ତିଆରି କରିବା ପାଇଁ ଏଇଟା ବନିଆ ହେଇଛି ଆଉ।
ମୁଣ୍ଡିଆଟା, main ମୁଣ୍ଡିଆଟା।
ଓହୋ, ବୁଦ୍ଧଙ୍କର ମୂର୍ତ୍ତି ଗୋଟେ ରହିବ ଆଉ।
ଆଜ୍ଞା, 65 ନା 62 ଫୁଟ ବୁଦ୍ଧ ମୂର୍ତ୍ତି ଗୋଟେ ହବ ପରା ଏଠି।
62 ଫୁଟ?
62 ଫୁଟ।
ଆଜ୍ଞା, ଏଠି ଗୋଟେ ବୁଦ୍ଧ ମୂର୍ତ୍ତିଟା ହବ। ତେଣୁକରି ବୁଦ୍ଧ ମୂର୍ତ୍ତି ହେଲା ପରେ ଏଠିକି ବହୁତ ଟୁରିଷ୍ଟ ଆସିବେ। ତେଣୁକରି ଏଇଟା ଆମର ପ୍ରଥମ ବ୍ଲଗ ଏଇ ଜାଗାରେ। ବଢ଼ିଆ ଜାଗା।
ଏଇଟା ପୁରୀ ଡିଷ୍ଟ୍ରିକ୍ଟ ଯାଉଛି।
ଆଜ୍ଞା।
ପୁରୀ ଡିଷ୍ଟ୍ରିକ୍ଟ ଏମିତି ଗୋଟେ ଜାଗା ଅଛି।
ଏ ଜଟଣୀ ଫଟଣୀ ସବୁ ଦେଖାଯାଉଛି ଆରାମରେ ଆଉ କ'ଣ ସବୁ ଆଉ।
ପାହାଡ଼ ଉପରୁ ଆପଣ ଦେଖିପାରିବେ ଜଟଣୀ ସହର ପୁରା ଦେଖାଯାଉଛି। ପାହାଡ଼ଟିର ନାଁ ହେଉଛି ବୁଦ୍ଧ ପାହାଡ଼।
ଏଇଟା ଆମର ମୋଟରି ହରିପୁରରେ।
ଅରାଗଡ଼।
ଅରାଗଡ଼।
ଅରାଗଡ଼ ବୌଦ୍ଧ ଶାନ୍ତି ସ୍ତୂପ ଆଉ କ'ଣ।
ଅରାଗଡ଼ ବୌଦ୍ଧ ଶାନ୍ତି ସ୍ତୂପ ଆଉ ଡେଲାଙ୍ଗ ପୁରୀ ଆଉ ପୁରୀ ଡିଷ୍ଟ୍ରିକ୍ଟ ଆକ୍ଚୁଆଲି ଏଇଟା ଯାଉଛି ଆଉ।
ଏଇଠି ତ ଏଇଠି ବିଶ୍ୱନାଥ ମୁଣ୍ଡିଆ ଦେଖାଯାଉ ମୁଣ୍ଡିଆ ଆଉ।
ବିଶ୍ୱନାଥ ମୁଣ୍ଡିଆ ବି ଆପଣ ଦେଖିପାରିବେ ଏଇଠୁ। ପାହାଡ଼ ଉପରକୁ ଆସି ସାରିଲା ପରେ ଆପଣ ବିଶ୍ୱନାଥ ମୁଣ୍ଡିଆ ଦେଖିପାରିବେ। ଆଉ ଯେଉଁ ଆପଣ କହୁଥିଲେ ବର୍ତ୍ତମାନ ପାଇଁ ଆମର ସୀତାକୁଣ୍ଡ ଆଉ ଗୁମ୍ଫା କହୁଥିଲେ।
ଆଜ୍ଞା, ଏଇଠି ଅଳ୍ପ କିଛି ଅଳ୍ପ ବାଟ ଅଛି।
ଏପଟେ ଯିବା ତ?
ଆଜ୍ଞା।
ଏଠି ଯଦି ଓଡ଼ିଶା ସରକାର ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଏଇଟା ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ହେଇପାରନ୍ତା।
ଏଇଠିକି ରହିଗଲା ବା ଘାସ ସଫା କରିବାକୁ। ସେଇଠୁ ଯୋଉଠୁ ବୁଲିକି ଆସିଲେ ସେଇଠୁ ଏତକ ରହିଗଲା ଘାସ ସଫା। ଆଉ 16 ଜଣ ମଣିଷ ହେଲେ ଏ ଗୋଟା ଦିନ ସରିବ ଆଉ।
ମେସିନ୍ କଲେ ହବ? ମେସିନ୍।
ହଁ, ମେସିନ୍ ଲଗେଇଲେ ହବ ଯେ।
ଅଜଗର ବି ବାହାରିବା ଆଗରୁ।
ଅଜଗର କଥା କ'ଣ କହୁଥିଲ ଭାଇ?
ହଁ, ଅଜଗର ତ ସେ ଫରେଷ୍ଟର ତ ଆଣିକି ଛାଡ଼ି ଦେଇଛି ଜଙ୍ଗଲଟା ବୋଲିକା, କିନ୍ତୁ ଅଜଗର ସେ ଭିତରେ କୁଆଡ଼େ ଅଛନ୍ତି ତାର ଚିହ୍ନ ବର୍ଣ୍ଣ କିଛି ନାହିଁ ଏପର୍ଯ୍ୟନ୍ତ।
ପୁରୁଣା ମୂର୍ତ୍ତି, ପୁରୁଣା ମୂର୍ତ୍ତି।
ହଁ, ଏଇ ସବୁ
ଦେଖନ୍ତୁ, ଏଇ ସବୁ ବହୁତ ପୁରୁଣା ମୂର୍ତ୍ତି ରହିଛି, ଆପଣ ଦେଖନ୍ତୁ।
ତାକୁ ପୂଜା କରୁଛନ୍ତି ନେପାଳୀ, ଦେଖୁନା ବାନ୍ଧି କମ୍ ଟଙ୍କା ଠକି ଦଉଛନ୍ତି।
ଆଜ୍ଞା, ଏଇଠି ନେପାଳୀ ନା?
ନେପାଳୀ।
ଏଠି ନେପାଳୀ ପୂଜା କରୁଛନ୍ତି ଆଜ୍ଞା। ଏଇଟା ଗୋଟେ ନେପାଳୀଙ୍କର ମୁସଲିମ କୌଣସି ଗୋଟେ ମନ୍ଦିର ଅଛି।
ନେପାଳୀ।
ନେପାଳ ବାନ୍ଧି।
ଜାଗାଟି ବହୁତ ପୁରାତନ ଜାଗାଟି ଏଇଟା, ଆପଣ ଦେଖିପାରିବେ। ଏଇଟା ବହୁତ ପୁରୁଣା ଜାଗାଟି ନା?
ଆଜ୍ଞା, ବହୁତ ପୁରୁଣା। ଆମ ପିଲାଦିନ ଆମେ ଦେଖି ଆସିଛୁ ଆଉ।
ମନ୍ଦିରଟି ଅଧା ଭାଙ୍ଗି ଯାଇଛି ବୋଧେ।
ଆଜ୍ଞା, ଏ ସେ ଉପରୁ ଆଜ୍ଞା ପିଲାଦିନ ଆମେ ଦେଖୁ ସେମିତି ଅଛି। ସେ ଆଦ୍ୟାର କିଛି ଭଙ୍ଗା ଦୁଙ୍ଗା କିଛି ନାହିଁ। ଏସବୁ ପଥର ଖଣ୍ଡ ଖଣ୍ଡ ଛାଡ଼ି ଯାଇଥିଲା, ତାକୁ ରିପେୟାରିଂ ଲାଗିଛି ଆଉ।
ଏଇ ଗୋଟେ ଗୁମ୍ଫା କହୁଥିଲ?
ଏଇ ଗୋଟେ ଗୁମ୍ଫା, ଏଇ ସବୁ ନୂଆ ଲାଗିଛି ଏସବୁ ଆଉ କ'ଣ ଜଏଣ୍ଟ ହେଇଛି ଆଉ କ'ଣ।
ଏଇ ଗୁମ୍ଫା ଭିତରେ ରହସ୍ୟମୟ ଜିନିଷ ଅଛି ବୋଲି କହୁଥିଲେ?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଏଇ ହେଉଛି ସେଇ ଗୁମ୍ଫା, ଯୋଉ ଗୁମ୍ଫା ବିଷୟରେ ରହସ୍ୟମୟ ଗୁମ୍ଫା ଯୋଉ କହୁଥିଲେ। ନାଇଁ, ଭିତରକୁ ଆମର ଯିବା ଦରକାର ନାହିଁ।
ନାଇଁ, ଦେଖିଥିଲେ ହବ ତ, ମୋବାଇଲ ଅଛି ଦଉନାହାନ୍ତି ତ ଦେଖିଥିଲେ କିଛି ଅସୁବିଧା ନାହିଁ ତ।
ଏଇ ସେ ରହସ୍ୟ ଗୁମ୍ଫା। ଏଇ ଗୁମ୍ଫାରେ କିଏ ଥିଲେ ଆକ୍ଚୁଆଲି?
ବୁଦ୍ଧଦେବ ତପସ୍ୟା କରୁଥିଲେ।
ବୁଦ୍ଧଦେବ ଏଇ ଗୁମ୍ଫା ଭିତରେ ବସି ତପସ୍ୟା କରୁଥିଲେ। ଦେଖନ୍ତୁ, ଆଉ ଭିତରକୁ ଯାଇ ହଉନି। ଗୁମ୍ଫା ଭିତରଟା ରହିଛି।
ଲାଇଟ୍ ଆସୁନି ତ?
ଆସିଲା ଏଇଟା ଯେ ଆସୁନାହିଁ ଭିତରକୁ। ଦେଖନ୍ତୁ, ଆଉ ଭିତରକୁ ଯିବି, ଦେଖିବି।
ମୁଁ
ଯାଉଛି।
କାତି ନାହିଁ, ସାପ କାତି ନାଇଁ, ସାପ କାତି ଥାଉ।
ନାଇଁ, କିଛି ନାହିଁ, କିଛି ନାଇଁ, କିଛି ନାହିଁ।
ନାଇଁ, ଥାଉ। ନାଇଁ, ଥାଉ।
ଅଜଗର ହୁଏତ ତା ଭିତରେ।
ନାଇଁ, ଥାଉ, ତମେ ଯାଆନ୍ତୁ।
ବହୁତ ପୁରାତନ ଗୁମ୍ଫା ରହିଛି ଏଇଟା।
ନାଇଁ, ଯାଉନି ଭାଇ, ଯାଉନି, ଯାଉନି।
ପ୍ରତ୍ନତତ୍ତ୍ୱ ବିଭାଗ ଏଇଟା
ଆଉ କୋଉଠି ଯିବା?
ଏଇଟା ଗୋଟେ ବହୁତ ଭଲ ଟୁରିଷ୍ଟ ପ୍ଲେସ୍ ହେଇପାରିବ, କାରଣ ଏଠି ବହୁତ ପୁରାତନ ଜିନିଷ ରହିଛି। ଯଦି ସରକାର ଦୃଷ୍ଟି ଦେବେ, ଏଇ ଜାଗାଟି ଉନ୍ନତ ଧରଣର ହେଇପାରିବ ନା?
ଆଜ୍ଞା।
ଏଠାରେ ଗୋଟେ ମୂର୍ତ୍ତିଟା କଢ଼ା ହେଇଛି, କିନ୍ତୁ ଏଠି ମୂର୍ତ୍ତିଟା ରହିବା କଥା।
ହଁ, ସେ ମୂର୍ତ୍ତିଟା କଢ଼ା ହେଇଛି, ଏଠି ଭାଙ୍ଗି ଯାଇଥିଲା ତ କଢ଼ା ହେଇଛି। ସବୁ ପାର୍ଶ୍ୱ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛନ୍ତି। ଏଇ ଗୋଟେ କୁଣ୍ଡ।
ନେପାଳୀ ଭାଷା ଲେଖା ହେଇଛି।
ଆଜ୍ଞା, ଏଇଟା ରହିଛି ସେଇ କୁଣ୍ଡ, ଆପଣ ଦେଖୁଛନ୍ତି। ଏଇଟା ରହିଛି ସୀତା କୁଣ୍ଡ କୁହନ୍ତି। ଏଇଟା ହେଉଛି ରହସ୍ୟମୟ କୂଅ ବିଷୟରେ ଆମେ ଶୁଣୁଥିଲୁ।
ଦେଖୁନା, ପରିଷ୍କାର ପାଣି ପୁରା ହେଇଛି, ଦେଖୁନା, ପୁରା ପରିଷ୍କାର ପାଣି ହେଇଛି, କିଛି ନାହିଁ, ପୋକ ଜୋକ କିଛି ନାହିଁ ଏଥିରେ, ପୁରା ପରିଷ୍କାର ପାଣି ହେଇଛି। ଦେଖୁନା, ପୁରା କାଚ କୁଣ୍ଡର ପାଣି।
ପାଣି ଶୁଖିଲା ନାହିଁ ନା?
ନା, ବିଲକୁଲ ଶୁଖା ନାହିଁ। ଏଇନା ପାଣି ଅଧିକା ଯାଇଛି, ନହେଲେ ମୋତେ 6 ଇଞ୍ଚ ପାଣି, ଏତିକି ପାଣି ମୋତେ
ଛିଞ୍ଚି ହେଇଯା ମା, ବହୁତ ପୁରା
ଏଇ ଗଛ ମାରି ଯିବାରୁ ଏତକ ଧନ୍ଦା ହଉଛି, ନହେଲେ ଏ ପୁରା ମେଲା ଥିଲା ଏ ପୁରା।
ପାହାଡ଼ ଉପରେ ଏଇ ଜାଗାଟି, କିନ୍ତୁ ପାଣି ସବୁବେଳେ ରହୁଛି ନା?
ସଦାବେଳେ ଆଜ୍ଞା ପାଣି, ଯେତେବେଳେ ଆସି ଦେଖିବେ।
ରହସ୍ୟମୟ ଆକ୍ଚୁଆଲି ଏଇଟା ହେଉଛି ରହସ୍ୟମୟ ଜିନିଷ, କିନ୍ତୁ ଭୟ କରିବାର କିଛି ନାହିଁ। ରହସ୍ୟ ଜିନିଷ ହେଉଛି ପାହାଡ଼ ଉପରେ ପାଣି ଏଠି କେତେବେଳେ ଶୁଖିବାର ନାହିଁ।
ଦେଖୁନା, 4 ଫୁଟ ବାଇ 4 ଫୁଟ ଗୋଟା ପଥର ଖୋଳା ହେଇକି ହେଇଛି, କିନ୍ତୁ ପାଣି ସେମିତି ରହୁଛି ସବୁଦିନ ପାଣି।
ପୁରା ଜଙ୍ଗଲ ଘେରା ରହିଛି ଚାରିପଟ ଯାକ। ପ୍ରଶାସନ ଏଇ ଦୃଷ୍ଟି ଦେଲେ ବଢ଼ିଆ ଏଇଟା ଜାଗାଟା।
ଉପରେ ଆଉ ଏଇଠୁ ତଥାପି 100 ମିଟର ଖଣ୍ଡେ ହବ। ବୈତରଣୀ ତାଙ୍କ ନାଁ।
ନଦୀ?
ନାଇଁ, ବୈତରଣୀ ତାଙ୍କ ଅଛି, ମାଙ୍କ ନାଁ ବୈତରଣୀ।
ଅଛନ୍ତି?
ଅଛନ୍ତି, କିନ୍ତୁ ବାଟ ବନ୍ଦ ହେଇଯାଏ, ବାଟ ନାହିଁ। ଆଉ ଏଇଟା ବାଉଣ୍ଡ୍ରି ହେଇଯାରୁ, ଏଇ ବାଉଣ୍ଡ୍ରିଟା ହେଇଯାରୁ ଲୋକ ଆଉ ଯାଇପାରୁନାହାନ୍ତି ସେଠିକି। ଆଉ ଡାକିଲେ କିନ୍ତୁ ଓ କରିବେ ବୈତରଣୀ ପୁଅ କି ଝିଅ କହିଲେ ସେ କହିବ।
ବୈତରଣୀ ପୁଅ କି ଝିଅ ହବ କହିବେ?
ଏଇଠୁ ଡାକ ଛାଡ଼ିଲେ?
ଆଜ୍ଞା।
ମାନେ ଏଇଠୁ ଡାକ ଛାଡ଼ିଲେ ବୈତରଣୀ ପୁଅ କି ଝିଅ, ମାନେ ଜନ୍ମ ହଉଥିବା ଲୋକ।
ଆଜ୍ଞା ଆଜ୍ଞା ଆଜ୍ଞା, ଡେଲିଭରି ଲୋକ।
ବୁଝିପାରିଲି।
ମାନେ ଯଦି ଜନ୍ମ ହଉଥିବ ଡେଲିଭରି ଲୋକ, ସିଏ ତାକୁ ଆଗୁଆ ଜାଣିବାକୁ ଚାହିଁବ ପୁଅ କି ଝିଅ, ସିଏ ଡାକ ପକେଇବ ମୋର ପୁଅ କି ଝିଅ ହବ।
ସେ କହିବେ।
ସିଏ କିନ୍ତୁ କହିବେ।
ତମେ ଡାକ ପକଉନ।
ମୁଁ ତ ବାହା।
ଏଇଠି ଚଢ଼ିକି ଆ ଉପରେ ବଡ଼ ଏକାଦଶୀ ଯେବେ ଗଲା, ଏକାଦଶୀ ଆମ ଗାଁ ଲୋକ ଅରାଗଡ଼ ହରିପୁର ଆସିବେ, ଆ ଉପରେ ଚୂଡ଼ା ଘଷା ହବ, ତଳେ ପକେଇକି ଚୂଡ଼ା ଘଷା କରିବେ।
ଓ ବଢିଆ ହବ, ରେଡି ରେଡି। ହଉ ହଉ। ଆଉ ଆମ ଏଇ ଗେଟ୍ଟା କଣ ହେଇଛି?
ଏଇ ଗୋଟେ ବାଟ ତ ହେଇଛି, ମେନ୍ ବାଟ ହଉଛି ଏଇଟା କଣ।
ରେଡି ରେଡି। ଆଉ ଆସିଗଲେ ରୋଷେଇ ଗୋଟେ ପ୍ରୋଗ୍ରାମ କରାହବ।
ହଁ, ମ ଏଇଠି 10 ଲିଟର ପାଣି ହେଲେ ବାହାଘର ପୁରା। ଏଇ ଉପରକୁ ଯିବା, ଏଇ ଉପରକୁ ସାରେ, ଏଇ ଉପରକୁ ଯିବା ପରା।
ଉପରକୁ ଯିବା?
ହଁ, ଏଇ ମନ୍ଦିରକୁ ଯାଇନାହାନ୍ତି।
ଏବେ ଯିବା ସେ ରହସ୍ୟମୟ ଗୁମ୍ଫା ଭିତରକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ।
ବୈତରଣୀ ମା।
ଏ ନେପାଳୀ ଫେପାଳୀ ଚପଲ ପିନ୍ଧିକି ଆସନ୍ତି ଯେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ମାନୁଥିଲୁ।
ମହାଦେବ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ଗୋଟେ ଗୁମ୍ଫା ଅଛି, ଗୁମ୍ଫା ତଳକୁ ବି ରାସ୍ତା ଅଛି ଆଉ କଣ?
ଏଇ କୋଣରେ ଗୋଟେ ହେଇଛି।
କଣ ରାସ୍ତା?
ଏଠି ଇଏ ଯେମିତି ମାନେ ତଳେ ସେମିତି ଗୋଟେ ଅଛି, ସେଇ କୋଣରେ ଅଛି।
ସିଏ ପୁଣି ଭିତରକୁ ଯାଇଛି?
ଆଜ୍ଞା।
ପୁଣି ତା କଣରେ ଥିବ, ପୁଣି ସେ ଭିତରକୁ
ହଁ, ସେଟା କୁହାଯାଏ, ସେଥିପାଇଁ ଲୋକ ଭୟ କରନ୍ତି, ମାନେ କୁଆଡ଼େ ସେ ଆଉ ଥବ କି ନଥବ, କୁଆଡ଼େ ଗଳିଗଲେ କୁଆଡ଼େ ପଳେଇବୁ, ସେଇ ଗୋଟେ ରହିଯାଇଛି।
ତେଣୁକରି ଏହିପରି ଦେଖନ୍ତୁ, ଏଇ ଯୋଉ କଣ ପଟେ ଗୋଟେ ଅଛି ଏମିତିକା, ପ୍ରତି ଷ୍ଟେପରେ ତଳକୁ ତଳ ତଳକୁ ତଳ ତଳକୁ ତଳ କୁଆଡ଼େ କୁଆଡ଼େ ଯାଇଛି।
ସେ ବୁଦ୍ଧଙ୍କର ସିଂହାସନ ସେଇଟା ଆଉ କଣ।
ବୁଦ୍ଧ ପୂଜା ସହିତ ଅପେକ୍ଷା କରୁଥିଲେ ଆଉ।
ବହୁତ ପୁରାତନ ମୂର୍ତ୍ତି ବି ରହିଛି। ଏଟା ଦେଖନ୍ତୁ, ବହୁତ ପୁରାତନ ମୂର୍ତ୍ତି ଦେଖନ୍ତୁ।
ଏପଟେ କଣ?
ଏଇଟା ଗୋଟେ ସାପ ଭଳି ହେଇକି ରହିଛି, କିନ୍ତୁ ଏଇଟା
ଏପଟେ କ'ଣ ଫଟୋ? ଏପଟେ ଫଟୋ।
ସାପଟା କ'ଣ? ଏଇ ଫଟୋ ଗୋଟା କ'ଣ ଏଇପଟେ?
ଏଇପଟେ ଗୋଟେ ଫଟୋ ରହିଛି, ଟିକେ ଲାଇଟଟା ମାରୁନ, ଫାଷ୍ଟ ଲାଇଟ୍।
ଅନ୍ଧାର ହେଇଛି ବହୁତ, ପୁରା ଅନ୍ଧାର ହେଇଛି।
ବହୁତ ଅନ୍ଧାର ହେଇଛି।
ଆମ ଝିଅ ଭୟ ଲାଗୁଛି, ଭୟ ଲାଗୁଛି।
ଏଠି ଦେଖନ୍ତୁ, ଏଇ ପ୍ରକାର ମୂର୍ତ୍ତି, ଇଏ ବିଷ୍ଣୁଙ୍କର ମୂର୍ତ୍ତି ନାହିଁ?
ବିଷ୍ଣୁ ମୂର୍ତ୍ତି ଆଉ ସର୍ପ ଅଛି ତ। ବିଷ୍ଣୁ ମୂର୍ତ୍ତି ଆଉ।
ସାପ ଅଛନ୍ତି, ବିଷ୍ଣୁ ମୂର୍ତ୍ତି, ବହୁତ ପୁରାତନ ମୂର୍ତ୍ତି। ଗୋଟେ କ'ଣ ସାଉଣ୍ଡ ଆସୁଛି ତା ଭିତରୁ, କୁଆଡ଼େ କୁଆଡ଼େ ଭିତରକୁ ଯାଇଛି, କୁଆଡ଼େ ସାଉଣ୍ଡ ଆସୁଥିବ।
ଯୋଉଟା ଅଜଗର ଯୋଉଟା ସବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଭଳିଆ ରହସ୍ୟମୟ ଜାଗା ରହିଛି। କିନ୍ତୁ ଏଇ ଜାଗାଟି ଏତେ ବଢ଼ିଆ ଜାଗା ଅଛି, ଏଇଟା ଲୋକଲୋଚନକୁ ଆସିପାରୁନି।
ନା, ଏବେ ଏ କାମ ହେଇଯିବାରୁ ଆସିଲା ଆଉ କଣ ଲୋକଲୋଚନକୁ। ଆଉ ସେପଟେ ଯିବା ନା ଏପଟେ ଯିବା?
ଯୋଉପଟେ ଯିବା।
ଏଇଠି ଚାଲୁନ।
ହଁ, ଏପଟେ ଯିବା। ଆସନ୍ତୁ।
ପାହାଚ ଅଛି ଟି?
ପାହାଚ ନାହିଁ, ଏଇଟା ପ୍ଲେନ୍ ବାଟ ଆଉ।
ସେଇଟା ଆମେ ଯିବା।
ଆଜ୍ଞା।
ଜଙ୍ଗଲ ଜଙ୍ଗଲ ଆସୁଛି ସବୁ, ଫଟୋ ଆଣି ଡେଞ୍ଜର ଜାଗାରେ ଯାଉଛୁ ଆମେ। ଅଜଗର ଯଦି ଆଟାକ୍ କରିବ, ଅଜଗର ଧର ଗୋଳୁ ଧରିବ, ଧରିବା ମୋଡ଼ି ହବ, ସାଙ୍ଗେ ମୋଡ଼ି ହବ।
ଭାଇ, ଆମକୁ ସେମିତି କିଛି ବିପଦ ଏଠି ପକେଇ ନାହିଁ ଯଦି।
ନାଇଁ, ସେ ଡରିବେ, ସେମାନେ ଡରିବେ ଆମକୁ, ସେମାନେ ଡରିବେ ଆଗ।
ମୁଁ ଆସିଲା ବେଳକୁ ମାରିଥିଲେ ବା, ଏଇ ଛୁରୀ ନୁହଁ, ସେଇଥିରେ ମାରିଥିଲେ ବି। ମୁଁ ସେଟା କରିଥିଲି, ବଢ଼ିଯାଉଛି ଆଉ। କିନ୍ତୁ ଆ ପାଖରୁ ପୁରା 2-3 ଫୁଟ ଜାଗା ଯାଇକି ଯଦି ସଫା କରିବ।
ଆଉ ହଁ, ତାହେଲେ ହବ।
ମୋତେ ସେ ବୁଦ୍ଧିଷ୍ଟ ବାଲା ନେଇ ଯାଇଥିଲେ, କହିଲେ ଆସ ଆମ ସାଥିରେ, ତମେ ସେ ସଫା କରିବ ତାକୁ। ସେ ଦେଇଥିଲେ।
ଏଇଟା ବୁଦ୍ଧଙ୍କ ପୂର୍ବରୁ ଥିବ ନା ବୁଦ୍ଧ ଆସିବା ପରେ ହେଇଥିବ?
ଯାଇ ଗୋଟେ ଆମର।
ନା, ହଁ।
ଆଜ୍ଞା।
ଆଜ୍ଞା।
ଏଇଟା ବୁଦ୍ଧଙ୍କ ପୂର୍ବରୁ ହେଇଥିବ ନା ବୁଦ୍ଧଙ୍କ ପରେ ହେଇଥିବ ଏଇ ଜାଗା?
ବୁଦ୍ଧଦେବ ଆସିଲା ପରେ ହେଇଥିବ ନା?
ଆସିଲେ ହେଇଛି ଆଉ।
ଆସିଲା ପରେ ଏଟା ଜାଗାଟା।
ଆଉ ଯୋଉ କହୁଥିଲ କୁନ୍ତି, ପଞ୍ଚୁପାଣ୍ଡବ, ତାଙ୍କ ପୂର୍ବରୁ ଥିବେ ନା?
ହଁ, ତାଙ୍କ ପୂର୍ବରୁ ହେଇଥିବ। ଆଉ ପୂର୍ବ ବହୁତ ଦିନ ତଳେ ଏଇ ଯୋଉ ବନବାସ ଥିଲେ କୁନ୍ତି ଗାନ୍ଧାରୀ, ସେମାନେ ଆସିଥିଲେ, କିନ୍ତୁ ତାଙ୍କ ପୂର୍ବରୁ ବି ହେଇଥିବ ଇଏ।
ପୂର୍ବରୁ ହେଇଥିବ, ତାପରେ ବୁଦ୍ଧଦେବ ଆସିଥିବେ।
ଆଜ୍ଞା।
ହଉ ଚାଲ।
କଣ୍ଟା ଆଜ୍ଞା, କଣ୍ଟେଇ କଣ୍ଟା।
କଣ୍ଟେଇ ଦେଖିବା।
ଦେଖିବା।
ଚାଲ ଚାଲ ଚାଲ, କିଛି ହଉ, ଚାଲ।
ରହିଥା। ଏ ବାଟରେ ଯାଇଥିଲେ, ସେଠିକି ଯାଇଥିଲେ ନାଇଁ?
ଓହୋ।
ଏଇ ବାଟଟା ସେଇଠି ଆଉ।
ହଁ।
ସେଠିକି ଯାଇଛି ଆଉ।
ହଁ, ଆମେ ଏଇଠି ଆସିଥିଲେ। ରେଡ଼ି ରେଡ଼ି।
4-5 ଫୁଟିଆ ପାହାଚ ହେଇଛି ଆଉ।
ପାହାଚ ହେଇଗଲେ ତ ବଢ଼ିଆ ହେଇଯିବ।
ଆଜ୍ଞା, ଏ ତ ଏମିତି ପାହାଚ ହେଇଯାଇଛି, ଖାଲି ରିପେୟାରିଂ ହବ ଆଉ।
ହଁ, ରିପେୟାରିଂ ହବ ଖାଲି।
ହେଇଛି ଆଉ।
ମୁଁ ଏଇଠି ଠିଆ ଫଟୋ ଉଠେଇଥିଲି କିନ୍ତୁ।
ଏଇ ସେଲ୍ଫି ପଏଣ୍ଟ ପାଖକୁ ଟିକେ ଆସନ୍ତୁ, ଫଟୋ ଉଠେଇଦେବେ ଟିକେ।
ଚାଲ।
ସେଲ୍ଫି ପଏଣ୍ଟ ଉଠିବ।
ସେଲ୍ଫି ପଏଣ୍ଟ ଏଇଟା, ଫଟୋ ଉଠେଇ ପାରିବେ ଆପଣମାନେ ଆସିକିରି। ବହୁତ ସୁନ୍ଦର ଜାଗାଟିଏ, କିଛି ଡରିବାର ନାହିଁ। ଏଠି ରୋଷେଇ ବି କରିପାରିବେ ଆସିକିରି ନା?
ଆଜ୍ଞା, ହଁ।
ବଢ଼ିଆ ରୋଷେଇ ପାଇଁ ପ୍ଲେସ୍ ଅଛି ଏଠି। ଆପଣଙ୍କୁ ପାଣି ଫାଣିର ସୁବିଧା ପୁରା ବଢ଼ିଆ ମତିକା ଏଠି ଅଛି। ଆଉ ଏଠି ଶୌଚାଳୟ ଅଛି, କିଛି ଅସୁବିଧା ନାହିଁ। ଆରାମସେ ଆସିକି ଏଠି ରୋଷେଇବାସ ବି ଆପଣ କରିପାରିବେ। ବହୁତ ବଢ଼ିଆ ଜାଗାଟେ, ବହୁତ ବଢ଼ିଆ ଜାଗା।
ପୁରୁଣା ଟ୍ୟୁବୱେଲ୍ ଇଏ, ନୂଆ ଟ୍ୟୁବୱେଲ୍ କରିଛି।
ଯଦି ଆପଣ ଆସିବେ ଏଇ ଜାଗାକୁ ରୋଷେଇବାସ କରିବା ପାଇଁ, ଏଇ ଭାଇଙ୍କ କଣ୍ଟାକ୍ଟ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଏଇ ଭାଇଙ୍କୁ କଣ୍ଟାକ୍ଟ କରିବେ। ବଢ଼ିଆ ଜାଗାଟେ, ଆସିବେ, ବୁଲିବେ, ରୋଷେଇବାସ କରିକି ଯିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।